ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆପଣମାନେ ମୋର ଭିଡ଼ିଓରେ କମେଣ୍ଟ କରିଥିବା ପ୍ରଶ୍ନର ଉତ୍ତର ଦେବି। ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଯାହାକି ମୋର ପୁରୁଣା ଭିଡ଼ିଓ ଗୁଡ଼ିକରେ ବହୁତ କମେଣ୍ଟ କରିଛନ୍ତି, ତ ସେ ପୁରୁଣା ଭିଡ଼ିଓର ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି ତାହାର ଉତ୍ତର ଦେଉଛି, ତ ଆପଣମାନେ ଶୁଣି ନିଅନ୍ତୁ। ତ ଦେଖନ୍ତୁ, ଇ ଶ୍ରମ କାର୍ଡ଼କୁ ନେଇକି ବହୁତ ଜଣ ଯାହାକି ମୋତେ ପଚାରିଥିଲେ ଯେ ଇ ଶ୍ରମ କାର୍ଡ଼ରେ ଆମର ଫଟୋ କାହିଁକି ଆସୁନାହିଁ। ତ ଏହାର ପ୍ରକୃତ କାରଣଟି ହେଉଛି, ବର୍ତ୍ତମାନ ଇ ଶ୍ରମ ୱେବସାଇଟ୍ଟି ସ୍ଲୋ ଚାଲିଛି। ତ ସେଥିପାଇଁ ଆପଣ ଯେତେବେଳେ ଆପଣଙ୍କର ଆଧାର ନମ୍ବରଟି ଦେଉଛନ୍ତି, ଦେଲା ପରେ କ'ଣ ହୋଇଥାଏ, ତ ସେଠାରେ ଲୋଡ଼ିଂ ହୋଇଥାଏ, ଆପଣଙ୍କର ସବୁ ଡାଟା ଲୋଡ଼ିଂ ହୋଇଥାଏ। ତ ସେଠାରେ ଫଟୋ ଲୋଡ଼ ହେବା ପାଇଁ ଯାହାକି ଟାଇମ୍ ଲାଗିଯାଇଥାଏ, ଯେମିତିକି 1 ମିନିଟ୍ରୁ 2 ମିନିଟ୍ ମଧ୍ୟ ଲାଗିଯାଇଥାଏ। ତ ବେଲେ ବେଲେ ସେଠାରେ କାମ ମଧ୍ୟ କରିନଥାଏ। ତ ସେହି ସମୟରେ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ସେଠାରେ ଫଟୋ ପ୍ରପରଲି ଆସି ସାରିଲା ପରେ ଆପଣଙ୍କୁ ନେକ୍ସଟ ଷ୍ଟେପ୍କୁ ଯିବାକୁ ପଡ଼ିବ। ତ ସେଠାରେ ଯଦି ଫଟୋ ଆସୁନାହିଁ, ତାହେଲେ ଆଉ ଆଗକୁ ଦେଖାଯିବ ନାହିଁ। ତ ସେଥିପାଇଁ ଆପଣଙ୍କର ଫଟୋ ଇ ଶ୍ରମ କାର୍ଡ଼ରେ ଆସୁନାହିଁ। ତ ଏହା ତ ଥିଲା ପ୍ରଥମ ପ୍ରଶ୍ନ। ତ ଆପଣମାନେ ଜାଣିପାରୁଥିବେ, ଯେତେବେଳେ ବି ଇ ଶ୍ରମ କାର୍ଡ଼ ବନାଉଛନ୍ତି, ତ ଆପଣ ଅପେକ୍ଷା କରନ୍ତୁ, ଯେତେବେଳେ ସେଠାରେ ଫଟୋ ଦେଖାଯାଉଛି ଏବଂ ତା ସହିତ ଆପଣଙ୍କର ଡିଟେଲ୍ସ ଆସୁଛି, ତାପରେ ଯାଇକି ଆପଣ ନେକ୍ସଟ ଯାହାକି ପ୍ରୋସେସ୍ ଆଗକୁ ନିଅନ୍ତୁ ବା ନେକ୍ସଟ କରିକି ଆଗକୁ ବଢ଼ନ୍ତୁ। ତ ଦ୍ୱିତୀୟ ପ୍ରଶ୍ନଟି ଆସିଛି, ଯାହାକି ଘରେ ବସିକି ଯାହାକି ମୁଁ ମୋର ଆଧାର ନମ୍ବରରେ ମୋବାଇଲ ନମ୍ବରଟି ଲିଙ୍କ କରିପାରିବି କି? ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଘରେ ବସିକି ଯାହାକି ନିଜର ମୋବାଇଲ ନମ୍ବରଟି ଲିଙ୍କ କରିପାରିବେ ନାହିଁ। ଆପଣଙ୍କୁ ଯାହାକି ପାଖରେ ଥିବା ଆଧାର ସେଣ୍ଟରକୁ ଯିବାକୁ ପଡ଼ିବ। ତ ସେଥିପାଇଁ ଆପଣ ଯାହାକି ଆପଣଙ୍କର ଆଧାର କାର୍ଡ଼ ଆପଣ ନେଇକି ଯାଆନ୍ତୁ, ତା ସହିତ ଆପଣଙ୍କର ଯଦି ସାର୍ଟିଫିକେଟ୍ ଅଛି ତାହା ମଧ୍ୟ ଆପଣ ନେଇକି ଯାଆନ୍ତୁ। ତାପରେ ଆପଣଙ୍କର ବାୟୋମେଟ୍ରିକ୍ ଭେରିଫିକେସନ୍ ହୋଇକି ସେଠାରେ ଆପଣଙ୍କର ମୋବାଇଲ ନମ୍ବରଟି ଲିଙ୍କ କରେଇ ଦିଆଯିବ। ତ 3 ଦିନ ମଧ୍ୟରେ ଲିଙ୍କ ହୋଇଯାଇଥାଏ, ଆପଣମାନେ ଜାଣିପାରୁଥିବେ। ତ ତାପରେ ଆପଣଙ୍କର ଯେତେବେଳେ ଆଧାର ନମ୍ବର ସହିତ ମୋବାଇଲ ନମ୍ବର ଲିଙ୍କ ହୋଇଯିବ, ଆପଣ ଘରେ ବସିକି ଆପଣଙ୍କର ଆଡ୍ରେସ୍ ଯଦି ଭୁଲ ହୋଇଛି, ଡେଟ୍ ଅଫ୍ ବାର୍ଥ ଥରେ ଯଦି ଭୁଲ ହୋଇଛି, ତାହାକୁ ଆପଣ ଚେଞ୍ଜ କରିପାରିବେ। ତା ସହିତ ଆପଣଙ୍କର ଜେଣ୍ଡର ଏମିତି କେମିତି ମେଲ୍ ଫିମେଲ୍, ଫିମେଲ୍ ମେଲ୍ ହୋଇଯାଇଛି, ତାହାକୁ ମଧ୍ୟ ଆପଣ ସେଠାରୁ ଚେଞ୍ଜ କରିପାରିବେ। ତ ଜାଣିପାରୁଥିବେ, ସେକେଣ୍ଡ ଡାଉଟ୍ଟି ମଧ୍ୟ କ୍ଲିଅର୍ ହୋଇଗଲା। ଥାର୍ଡ଼ ପ୍ରଶ୍ନଟି ଆସିଛି ଯେ କାଳିଆ ଯୋଜନାର ଟଙ୍କା କେବେ ମିଳିବ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ବର୍ତ୍ତମାନ ସୂତ୍ରରୁ ଜଣାପଡ଼ୁଛି ବା ଲୋକମାନେ କହୁଛନ୍ତି ଯେ ଆସନ୍ତାକାଲି ମାନେ ନୂଆଖାଇ ଦିନ ଯାହାକି କାଳିଆ ଯୋଜନାର ଟଙ୍କା ମିଳିବ ବୋଲିକି ସେମାନେ କହୁଛନ୍ତି, ବା ଯାହାକି ଯେଉଁମାନେ ଅଫିସରେ କାମ କରୁଛନ୍ତି ସେମାନେ ମଧ୍ୟ କହୁଛନ୍ତି। କିନ୍ତୁ ତାହା ଏପର୍ଯ୍ୟନ୍ତ ଆମର ମୁଖ୍ୟମନ୍ତ୍ରୀ ବା CMO, Chief Minister of Odisha, ତାଙ୍କ ଦ୍ୱାରା କୌଣସି ଘୋଷଣା କରାଯାଇ ନାହିଁ। ଆସନ୍ତାକାଲି ତାହା ପ୍ରପରଲି ଜଣାପଡ଼ିଯିବ। ତ ଏଠାରୁ ଆପଣମାନେ ଜାଣିପାରୁଥିବେ। 4 ନମ୍ବର ପ୍ରଶ୍ନଟି ଆସିଛି ଯେ ଯାହାକି 4 ନମ୍ବରରେ ଆପଣମାନେ ପଚାରୁଥିଲେ ଯେ ଲୋନ୍ କେମିତି ନେଇପାରିବା। ତ ଲୋନ୍ ନେବା ପାଇଁ ଆପଣଙ୍କୁ ସବୁଠାରୁ ବେଷ୍ଟ ଉପାୟ ହେଉଛି ଫ୍ରେଣ୍ଡସ୍, ଯାହାକି ଲୋନ୍ ନେବା ପାଇଁ ଆପଣ ଇ ମୁଦ୍ରା ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ସିବିଲ୍ ସ୍କୋର, ଯଦି ଆପଣଙ୍କର କ୍ରେଡ଼ିଟ୍ ସ୍କୋର ଠିକ୍ ଠାକ୍ ଅଛି, ଦେନ୍ ଆପଣଙ୍କୁ ମିଳିଯିବ। କିନ୍ତୁ କେତେ ଲୋକଙ୍କୁ ମିଳିଥାଏ, କେତେ ଲୋକଙ୍କୁ ମିଳିନଥାଏ। ଯଦି ଆପଣଙ୍କୁ ଏହି ଲୋନ୍ଟି ମିଳୁନାହିଁ, ତାହେଲେ ଆପଣ ଯାହାକି କ୍ରେଡ଼ିଟ୍ ବି କିମ୍ବା ଯାହାକି ପ୍ରାଇଭେଟ୍ ଲୋନ୍ ଗୁଡ଼ିକ ଆପଣ ଯାହାକି ଆପ୍ଲାଏ କରିପାରିବେ। କିନ୍ତୁ ସେଥିରେ ଆପଣଙ୍କୁ କ'ଣ କରାଯିବ, ବହୁତ ଆପଣଙ୍କ ଯାହାକି ସୁଧ ନିଆଯିବ। ଆଉ ଯଦି ଆପଣଙ୍କୁ ଏମର୍ଜେନ୍ସି ସମୟରେ ଆପଣଙ୍କୁ ଲୋନ୍ ନେବାର ଅଛି, ତାହେଲେ ଆପଣ ନିଜର ଗୋଲ୍ଡକୁ ନେଇକି ଆପଣ ଯାହାକି ଆପଣଙ୍କ ପାଖରେ ଥିବା ବ୍ୟାଙ୍କକୁ ଯାଇକି ଆପଣ ସେଠାରେ ଆପଣ ଯାହାକି ଦେଇକି ଆପଣ ଲୋନ୍ ଆଣିପାରିବେ ବା ଆପଣ ଯାହାକି ୟୋନୋ ଆପ୍ଲିକେସନରେ ଯାହାକି ଆପ୍ଲାଏ କରିପାରିବେ। ଏବଂ ଯେଉଁମାନେ ସର୍ଭିସ୍ କରୁଛନ୍ତି, ଚାକିରି କରୁଛନ୍ତି, ସେମାନଙ୍କୁ ପ୍ରତି ମାସରେ ଯଦି ପଇସା ମିଳୁଛି, ତାହେଲେ ଆପଣ ଯାହାକି ୟୋନୋ ଆପ୍ରେ ଯାହାକି ପର୍ସନାଲ ଲୋନ୍ PAPL ବୋଲିକି ଆପଣଙ୍କୁ ଗୋଟେ ଲୋନ୍, ସେଠାରୁ ଆପଣମାନେ ଆପ୍ଲାଏ କରିପାରିବେ। ତ ସେଠାରୁ ମଧ୍ୟ ଆପଣଙ୍କ ଯାହାକି କ୍ରେଡ଼ିଟ୍ ସ୍କୋର, ସିବିଲ୍ ସ୍କୋର ଏସବୁ ଦେଇକି ଲୋନ୍ ମିଳିଯାଇଥାଏ। ତ ବର୍ତ୍ତମାନ ଆପଣ ଜାଣିପାରୁଥିବେ। ତ 5 ନମ୍ବର ପ୍ରଶ୍ନଟି ହେଉଛି ଯେ ଆମେ ଯାହାକି କେମିତି ପଇସା କମେଇ ପାରିବା, ଘରେ ବସିକି ମୋବାଇଲରେ କେମିତି ପଇସା କମେଇ ପାରିବା। ତ ଯଦି ଆପଣ ପଇସା କମେଇବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ସମୟ ମିଳୁଛି ତାହେଲେ ୟୁଟ୍ୟୁବ୍ କରନ୍ତୁ। ତାପରେ ଯଦି ଆପଣ ଯାହାକି ଘରେ ବସିକି ମାସକୁ 2ରୁ 3 ହଜାର ଟଙ୍କା କିମ୍ବା 3ରୁ 4 ହଜାର ଟଙ୍କା କିମ୍ବା ମୋବାଇଲ ରିଚାର୍ଜର ପଇସା ଆପଣ ବାହାର କରିବାକୁ ଚାହୁଁଛନ୍ତି, ସବୁବେଳେ ମୁଁ କହୁନି ଯେ ଆପଣ ଏଥିରେ ଲାଗିକି ରହନ୍ତୁ। ତ ଏଥିରେ ଆପଣ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନରେ ମୁଁ ଆପଣମାନଙ୍କୁ ଆମ ଓଡ଼ିଆ ଫାଷ୍ଟେକ୍ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଇଛି, ସେଥିରେ ଆପଣ ଜଏନ୍ ହୋଇଯାଆନ୍ତୁ। ସେଠାରେ ଯେତେବେଳେ ଲୁଟ୍ ଅଫର୍ ଗୁଡ଼ିକ ଆସିଥାଏ, ସେଠାରେ ମୁଁ ଆପଣମାନଙ୍କୁ ଜଣାଇଥାଏ, ଯାହାଫଳରେ କି ଆପଣମାନେ ସେଠାରୁ ଲୁଟି ପାରିବେ। ତ ସେଠାରୁ ଅଫର୍ ଗୁଡ଼ିକ ବିଷୟରେ ଜାଣିପାରିବେ ଏବଂ ପଇସା ଅର୍ନ କରିପାରିବେ। ତ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଶୀଘ୍ର ଶୀଘ୍ର ଯାଆନ୍ତୁ ଆଉ ଆପଣମାନେ ଯାହାକି ପଇସା କମାନ୍ତୁ। ଯେମିତିକି ବର୍ତ୍ତମାନ ସମୟରେ ଯଦି ଆପଣ ପଇସା କମାଇବାକୁ ଚାହୁଁଛନ୍ତି, ତାହେଲେ ଇକ୍ୱିଟସ୍ ବ୍ୟାଙ୍କ ଆକାଉଣ୍ଟ ଗୋଟିଏ ଖୋଲନ୍ତୁ। ଇକ୍ୱିଟସ୍ ବ୍ୟାଙ୍କ ଆକାଉଣ୍ଟ କେମିତି ଖୋଲାଯାଏ ତାହା ମଧ୍ୟ ମୁଁ କହିଦେଇଛି। Zero balance, no minimum charge, ଆଉ କୌଣସି ଚାର୍ଜ ଲାଗିବନି, କେବେ ମଧ୍ୟ କିଛି ହେବ ନାହିଁ। ସେଥିରେ ଗୋଟେ ଅପଷ୍ଟକ୍ ଆଉ ଯାହାକି ଏଞ୍ଜେଲ ବ୍ରୋକିଂ ଖୋଲିକି ଆପଣ ଅନଲିମିଟେଡ଼ ପଇସା ଅର୍ନ କରନ୍ତୁ, ଅନଲିମିଟେଡ଼। ତା ସହିତ ଆସିଯାଉଛି କ୍ରିପ୍ଟୋ କରେନ୍ସି ଲୁଟ୍, ଏସବୁ କରନ୍ତୁ। ମୁଁ ଆପଣମାନଙ୍କୁ କହୁନି ଯେ ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ, ଆପଣଙ୍କର ଏ ବ୍ୟାଙ୍କ, ଆପଣଙ୍କର ଏକ୍ସିସ୍ ବ୍ୟାଙ୍କ, ଆପଣଙ୍କର ଆନ୍ଧ୍ରା ବ୍ୟାଙ୍କ, ଆପଣଙ୍କର ଯେତେ ସବୁ BOI ଅଛି, ଏସବୁକୁ ଲିଙ୍କ୍ କରନ୍ତୁ। ଯେଉଁଟା ମୁଁ କହିଲି ଯେ ଇକ୍ୱିଟସ୍ ବ୍ୟାଙ୍କକୁ ଆପଣ ଆଡ଼୍ କରିଦିଅନ୍ତୁ, କେବେ ପଇସା କଟିବ ନାହିଁ କିମ୍ବା no tension for life time, ଯାହାକି ଲାଇଫ୍ ଟାଇମ୍ରେ ଆପଣଙ୍କୁ କୌଣସି ଚିନ୍ତା କରିବାର ନାହିଁ। ତ ସେ ଆକାଉଣ୍ଟ ଗୁଡ଼ିକ ଅଟୋମେଟିକାଲି କିଛି ଦିନ ଗଲା ପରେ, ପଇସା ଲୁଟି ସାରିଲା ପରେ ଡେଡ୍ ହୋଇଯିବ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍ ଫ୍ରେଣ୍ଡସ୍। ତ ଆପଣମାନେ ଜାଣିପାରୁଥିବେ। ତ ଏସବୁ ବିଷୟରେ ଅଧିକ ଜାଣିବା ପାଇଁ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ ହୁଅନ୍ତୁ, ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ତ ଆପଣମାନେ ପଇସା ଅର୍ନ କରିପାରିବେ। ଆଉ ଗୋଟେ କଥା ଯେ ମୁଁ ଯେଉଁ 5RY ଗ୍ଲୋବାଲର ଭିଡ଼ିଓ ବନେଇଥିଲି, ତ ତାହା ବର୍ତ୍ତମାନ ଲିଷ୍ଟିଂ ହୋଇଯାଇଛି ତାର ଟୋକେନ୍ଟି, ଯାହାକି 5RY global ଆପ୍ରେ RY token. ତ ଜାଣିପାରୁଥିବେ ସେମାନଙ୍କର ଯାହାକି 5X, ଯାହାକି ସେମାନଙ୍କର 5 ଗୁଣା ମଧ୍ୟ ବଢ଼ିଯାଇଛି। ତ ବର୍ତ୍ତମାନ ଯାହାକି ବମ୍ପ ଅଛି, ଆଗାମୀ ଦିନରେ ଯେତେବେଳେ ଏହା ସେଲ୍ ହୋଇଯିବ, ତଳକୁ ଡାଉନକୁ ଯିବ। ତଳକୁ ଡାଉନକୁ ଯିବା ସମୟରେ ଆପଣ କ'ଣ କରିବେ? 10 ଅକ୍ଟୋବର ଦିନ ଏହା ସେଲ୍ ହେବ ବୋଲିକି କୁହାଯାଉଛି। ତ 10 ଅକ୍ଟୋବର ଦିନ ଆପଣ TRX କିମ୍ବା ଯାହା ବି ଆପଣ ଟ୍ରୋନ୍ କିମ୍ବା ଯାହା ବି କରିକି ଆପଣ ନେବାକୁ ଚାହୁଁଛନ୍ତି, ତ ଆପଣମାନେ ୱାଜିରେକ୍ସ କିମ୍ବା CoinDCX ଗୋକୁ ଆପଣ ନେଇପାରିବେ। ସେଠାରୁ ୱାଲେଟ୍କୁ ନେଇସାରିଲା ପରେ ଆପଣ ଯାହାକି ତାହାକୁ ପଇସା INRରେ କନଭର୍ଟ କରିକି ବ୍ୟାଙ୍କ ଆକାଉଣ୍ଟକୁ ନେଇଯିବେ। ତ ଆପଣମାନେ ଜାଣିପାରୁଥିବେ ଫ୍ରେଣ୍ଡସ୍, ଏହା ହେଉଛି ପ୍ରକୃତ କଥା। ତ ଏଥିରେ ଯଦି ଆପଣଙ୍କୁ କିଛି ବି ସନ୍ଦେହ ହେଉଛି କିମ୍ବା କିଛି ବି ଡାଉଟ୍ ଅଛି, ଦେନ୍ ନିହାତି ଭାବରେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ରିପ୍ଲାଏ ଦେଇକି ଜଣାଇଦେବି। ସୋ ଆଜି ପାଇଁ ଏତିକି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ସେଇ ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।